ଜୟ ବଳଦେବ ପ୍ରଭୁ, ଜୟ କାମ କାଳ। ରେବତୀ ପତି ଶ୍ରୀରାମ ରୋହି ଦୁଲାଳ ହେ। ସପ୍ତ ଫେଣୀ ଶୋଭା ଅନ୍ୟ ସୁରତନ। ଶିରେ ସପ୍ତ ଫେଣୀ ଶୋହେ ଅନନ୍ତ ମୂରତି। ଦୁଷ୍ଟ ନିବାରଣ ଅର୍ଥେ ରାମ ରହେ କ୍ଷିତି ହେ। ଯଦୁ ବଂଶେ ଜନ୍ମି ରାମ କୃଷ୍ଣ ଭାଇ ମିଳି। ଗୋପପୁରେ ମହିଲେ ଭକ୍ତ ପାଇଁ ହେ। କେଶୀ ଅଷ୍ଟବିଘ୍ନ କରିଲେ ବିନାଶ। ପୂତନା ସହିତେ ସେହି ଅଛି ଜନ ବାସ ହେ। ଦୁଷ୍ଟ ମାରିଣ ଶଙ୍ଖକୁ କରଇ ପାଳନ। ଦୁଷ୍ଟ ମାରିଣ ଶଙ୍ଖକୁ କରିଲ ପାଳନ। କାଦମ୍ବରୀ ପାନ ରାମ ହେ। ବଞ୍ଚ ନାଶ କରି ବୈକୁଣ୍ଠେ ଚଢ଼ିଲ। ବୋଲେ ଗୌରନାଥ ଶଙ୍ଖ ଉଦ୍ଧାରିଲ ହେ। ଜୟ ଦେବ ହେ, ଜୟ ଦେବ ହେ, ଦେବକୀ ନନ୍ଦନ ବାସୁଦେବ।
ଆସ ସୁନ୍ଦର ଆସ, ଆସ ବୀର ଆସ, ଆସ ସୁନ୍ଦର ଆସ, ଆସ ବୀର ରାଜେ ରାଜେଶ୍ୱର, ଆସ ବୀର ରାଜେ ରାଜେଶ୍ୱର, ଆଜି ଇନ୍ଦ୍ରପୁରେ ମଧୁରାସ। ଆସ ସୁନ୍ଦର ଆସ, ଆସ ବୀର ଆସ, ଆସ ସୁନ୍ଦର ଆସ। ଚାନ୍ଦରୁ ଚନ୍ଦନ ଶ୍ରୀଅଙ୍ଗେ। ଚାନ୍ଦରୁ ଚନ୍ଦନ ଶ୍ରୀଅଙ୍ଗେ। ଆସ ଆସ ବୀର ଆସ, ଆସ।
ଇନ୍ଦ୍ର, ମୁଁ କଂସ, ବିଜୟୀ କଂସ। ଏ କଂସ ବିଜୟ କରିଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଉପାଦେ କିଙ୍କର, ଯକ୍ଷ, ନାଗ। ଇନ୍ଦ୍ର, ଆଜି ତୋତେ ପରାସ୍ତ କରି ଇନ୍ଦ୍ର ଆସନର ଅଳଙ୍କୃତ ହେବି ମୁଁ। ଆଉ ମୋ ବାମ ଅଙ୍କରେ ସଚିକି ବସି ଇନ୍ଦ୍ରାସନର ଅଭିଷିକ୍ତ ହେବି। ଆରେ ବାସୁକି ଟଳିବ, ପୃଥିବୀ ଟଳିବ, ଇନ୍ଦ୍ରପୁରୀ ହେବ ଥର ହର। କ୍ଷଣକେ ପୃଥିବୀ କରିପାରେ ଚୂର, କ୍ଷଣକେ ପୃଥିବୀ କରିପାରେ ଚୂର, ବିଫଳ ନୁହଇ ବାକ୍ୟ ମୋର। କ୍ଷଣକେ ପୃଥିବୀ କରିପାରେ ଚୂର, ବିଫଳ ନୁହଇ ବାକ୍ୟ ମୋର। ଆରେ କରିଅଛି ପର, ସ୍ୱର୍ଗରେ ରଖାଇ ଦେବି ନାହିଁ। ସରିଗଲା ତବ ଦେବରାଜ ଭୋଗ, ସରିଗଲା ତବ ଦେବରାଜ ଭୋଗ। ଅମୃତ ଚଖାଇ ଦେବି ନାହିଁ। ଇନ୍ଦ୍ର, ସରିଗଲା ତମ ରାଜଭୋଗ, ତମ ଅମୃତ ଖାଇଲ ତୁମେ, ରାକ୍ଷସ ମାନଙ୍କୁ କଲ ପଟାନ୍ତର। ରକ୍ଷା ନାହିଁ ଇନ୍ଦ୍ର, ଆଜି ତତେ ଇନ୍ଦ୍ରପୁରରୁ ବହିଷ୍କାର କରି ଅଙ୍କରେ ସଚିକି ବସେଇବି। ଇନ୍ଦ୍ର, ରକ୍ଷା ନାହିଁ।
ଖଣ୍ଟ, କି ସାହସ ପଶି ସ୍ୱର୍ଗପୁରେ କରୁଅଛୁ ନଷ୍ଟ? ଏ ପାପୀ, ଆଜି ମୁଁ ତୋତେ ବନ୍ଦୀ କରିବି ମୋର ଏଇ ଐରାବତ ପଦେ।
ମୁଁ କଂସ, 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 ଧର୍ମ ମୋର କ୍ରୂର ବୋଲି ନାମ ମୋର କଂସ। ଉପାଧି କିଙ୍କର, ଯକ୍ଷ, ନାଗ, ଗନ୍ଧର୍ବ। ଆଉ ତୋ ଇନ୍ଦ୍ର, ଆଜି ତତେ ପରାସ୍ତ କରିବୁ, ସ୍ୱର୍ଗ କରାୟତ୍ତ କରିବୁ। ଆସ, ହେଇଯାଉ ଶକ୍ତିର ପରୀକ୍ଷା।
ଶୁଣ ଶୁଣ ମଥୁରା ନରେଶ, ନମାର ନମାର ଦେବଙ୍କୁ। ସର୍ବଦେବ ଅଟନ୍ତି ସୃଷ୍ଟି ରକ୍ଷାକାରୀ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଅଶ୍ୱିନୀ କୁମାର, ଏମାନଙ୍କ ହେତୁ ଏ ସଚରାଚର। ହେ ରାଜନ, ପ୍ରଜାକୁ ମାରିଲେ ରାଜା ହେବ କାହା ପରେ?
ମହାମନ୍ତ୍ରୀ।
ମହାରାଜ।
ତୁମେ ପଣ୍ଡିତ ଚତୁର। ହେ ଇନ୍ଦ୍ର, ରକ୍ଷା ଗାଏ ପାଇଗଲ ଆଜି ଅକ୍ରୁରଙ୍କ ଯୋଗୁ। ଆଉ ଶୁଣ, ଆଜ ରାତ୍ରି ଜଗତେ ନିର୍ମାଣ କର ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟେ ନିର୍ମାଣ ଜଗତି ମୋର। ଏ ତିନିପୁରକୁ ନିନ୍ଦା କରିବ। ଆଉ ଶୁଣ, ଜଗତୀ ପାଟ ଛତ୍ର ଧରି ସିଂହାସନ ପରେ ପଛପଟେ ରହିଥିବ ତୁମେ। ଆଉ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନବଗ୍ରହ ଦିଗପାଳ, ସେମାନେ ଯେତେବେଳେ ଆଜ୍ଞା ଦେବି, ଆଜ୍ଞାକୁ ମୋର ପାଳନ କରୁଥିବେ। ଆଉ ଶୁଣ, 49 ପବନ ଚାରି ବେଗ ମୋ ନିର୍ଦ୍ଦେଶରେ ସବୁବେଳେ ତୁମେ ବର୍ଷୁଥିବ। କଣ ମନେ ରହିଲା କି ନାହିଁ?
ମହାରାଜ କଂସଙ୍କର, ମହାରାଜ କଂସଙ୍କର, ମହାରାଜ କଂସଙ୍କର।
ହଂସ, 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 ମୋ ସ୍ଥିତି, ମୋ ପ୍ରଳୟ, ମୋ ଅଖଳ ଅନଳ ଅକ୍ରୁର। ଏବେ।
ଏ ମୋର କରାୟତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବେଦ।
ହେ ସୃଷ୍ଟିକର୍ତ୍ତା, ହେ ପିତାମହ, କେତେ ଦିନ, କେତେ ଦିନ ଏଇ ଦୀନହୀନ ଦୀନ ରଙ୍କୁଣୀଟା ଏମିତି ନିର୍ଯାତନା ସହି ଚାଲିଥିବ ପ୍ରଭୁ? ଏ କେତେ ଦିନ? ଏ କଂସର ଅତ୍ୟାଚାର ଆଉ ସହି ହଉନାହିଁ। ତାର ପ୍ରତିଟି ପାଦର ସ୍ପର୍ଶରେ ମୋ ଦେହ ଯେମିତି କ୍ଷତ ବିକ୍ଷତ ହେଇଯାଉଛି। ସହିପାରୁନି ଏ ଧରିତ୍ରୀ ମାତା। ଏ କଂସର ଅତ୍ୟାଚାରରେ ଯେମିତି ଚାଲିଛି ଚାରିଆଡ଼େ ହାହାକାର।
ସହି ନ ପାରିବି ଆଉ ମୁଁ ଦୁଃଖ, ବେଣୁ ବେଣୁ ଭାର ଭାର ହେଲାଣି ଅଧିକ, ଦେବ କର ତୁମି ବିଚାର, ନୋହିଲେ ନିଶ୍ଚୟ ଛାଡ଼ିଦେବି ମୁଁ ସଂସାର, ଦେବ କର ତୁମି ବିଚାର।
ଏ ସୃଷ୍ଟିକର୍ତ୍ତା, ସହିପାରୁନାହିଁ, ସହିପାରୁନାହିଁ ମୁଁ ଏ କଂସର ଅତ୍ୟାଚାର। ତାହାରି ଅତ୍ୟାଚାରରେ ମୋର ହେଉଛି ମୁଣ୍ଡ ବ୍ୟଥା। ସହିପାରୁନି, ସହିପାରୁନି ମୁଁ ଆଉ ଏଇ ମେଦିନୀର ଭାରା। ଇଚ୍ଛା ହଉଛି କେତେବେଳେ କଚାଡ଼ି ଦେବି ଏ ପୃଥିବୀକୁ, ଏ ପୃଥିବୀ ହେଇଯିବ ରସାତଳ। ହେ ସୃଷ୍ଟିକର୍ତ୍ତା, ହେ ପିତାମହ, କୁଆଡ଼େ ଗଲ ତମେ? ଏଇ ଦୁଃଖିନୀଟାର ଡାକ କଣ ତମକୁ ଶୁଭୁନି ପ୍ରଭୁ? ଏଇ ଦୁଃଖିନୀଟାର ଡାକ କଣ ତମକୁ ଶୁଭୁନି? କରୁନି ପ୍ରଭୁ, ଏ କଂସର ଅତ୍ୟାଚାର ମୁଁ ଆଉ ସହିପାରୁନି।
ହେ ଈଶ୍ୱର, ତମେ କଣ କଲ? ହେ ଈଶ୍ୱର, ତମେ କଣ କଲ? ନା ବଞ୍ଚି ପାରିବି, ନା ମରି ପାରିବି, ନା ବଞ୍ଚି ପାରିବି, ନା ମରି ପାରିବି। ମଝି ଦରିଆରେ ମତେ ତୁମେ ବୁଡ଼େଇ ଦେଲ। ହେ ଈଶ୍ୱର, ତମେ କଣ କଲ?
ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ମା ଧରିତ୍ରୀ, ତୁମର ଅନ୍ତର ବ୍ୟଥା ଭଲ ଭାବେ ଜାଣିଅଛି ମୁଇଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାମହ।
ଦେଖ ଦେଖ ବସ୍ତା ହେବେ।
କହୁଛି ରୁଧିର, କୁହ କେଉଁ ଉପାୟରେ ସବୁଦିନ ରହିବି ମୁଁ ପୃଥିବୀ ଶରୀରେ, କୁହ କେଉଁ ଉପାୟରେ।
ମା ଧରିତ୍ରୀ, ଆଉ ଅଳ୍ପ ଦିନ କଷ୍ଟ କରି ଧରିଥାଅ ପୃଥିବୀ। ତୁମେ ଯେବେ ଛାଡ଼ିଦେବ କ୍ଷଣକରେ ହେବ ରସାତଳ। କୁହ ମା, କେତେ କଷ୍ଟେ ଏ ବିଶ୍ୱ ସଚରାଚର ହୋଇଛି ସର୍ଜନା। ତୁମେ ଯେବେ ଛାଡ଼ିଦେବ କ୍ଷଣକରେ ସବୁ ଯିବ ସରି।
ପିତାମହ,
ଶାନ୍ତ ହୁଅ ମାତ, ମୋର କଥା ମାନି। ତୁମ୍ଭରି ନିମନ୍ତେ ଡାକି ଦେବଗଣ କ୍ଷୀର ସିନ୍ଧୁ ତଟେ ଯାଇ କରିବା ପ୍ରାର୍ଥନା। ଦୁଃଖ ନିଶ୍ଚୟ ବୁଝିବେ ଆମ୍ଭ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ପିତାମହ।
ତେବେ ଚାଲନ୍ତୁ।
ଚାଲନ୍ତୁ ପିତାମହ।
ନମସ୍ତେ ପୁରୁଷୋତ୍ତମ ମାଧବ ମୁରାରୀ, ତରଙ୍ଗ ଭବନ ହରି ଅନ୍ତର୍ଯାମୀ ହରି। ନମୋ ନମୋ ନାରାୟଣ ବ୍ରହ୍ମ। ଉଠ ଉଠ ମହାବାହୁ ଫେରନ୍ତୁ ନୟନ।
ଡାକୁଛୁ ପ୍ରଭୁ ଆମ୍ଭ ଦୁଃଖ ଦୂର। ଚରଣ ତଳେ ଶରଣ ସବ ଦେବ ଗଣ।
କି ହୋଇଛି ବେଦପତି? କି ନିମନ୍ତେ ସ୍ତୁତି କର ମତେ? ମଳିନ ପଡ଼ିଛି ପଶୁପତିଙ୍କର ମୁଖ। କୁହନ୍ତୁ, ଶଙ୍କା ନ ରଖିଣ କୁହନ୍ତୁ ମୋହରି ଅଗ୍ରେ।
ତିନିପୁରେ କଂସର ପାପ ଭାର ଯାଏ ବଢି ବଢି, ସାଧୁ ମେଳରେ ସାଧୁ ହୋଇ ଆତଙ୍କିତ।
ହେ ଦେବ, କଂସ ଜ୍ୱାଳାରେ ଦକ୍ଷଙ୍କ କୂଳ ସହି ନ ପାରନ୍ତୁ ପାପ ଭାର। ସେଥି ନିମନ୍ତେ ହେ ପ୍ରଭୁ, ଆପଣ ଟିକେ କୃପା କରନ୍ତୁ।
ଏହାର ଉପାୟ ଚିନ୍ତା ନ କଲେ ନାରାୟଣ, ମୁଁ ଯିବି ଶ୍ମଶାନ।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଦେବଗଣ। କଂସ ଯୁଗ ଶେଷ ଆଉ ଅଳ୍ପ ଦିନ। ରାକ୍ଷସ ହୋଇବେ ବିନାଶ, ମୋକ୍ଷ ପାଇବେ ସାଧୁ ସନ୍ଥଗଣ।
କଂସର ପାପଭାର ଯାଏ ବଢି ବଢି, ଦିଅଁ ଦେବତା ଠାକୁରେ ରହିଲେଣି ଯାଇ ଶ୍ମଶାନ ଛାଡି ରହିଲେଣି ଯାଇ ମନ୍ଦିରକୁ।
ହେ ଦେବ, କଂସ ଜ୍ୱାଳାରେ ଦେବତାମାନେ ଆଉ ପୃଥିବୀ ଭାର ସହ୍ୟ କରିପାରୁନାହାନ୍ତି। ତେଣୁ ଆପଣ କିଛି ଏହାର ପ୍ରତିକାର କରନ୍ତୁ ପ୍ରଭୁ।
ଶୁଣ ଦେବଗଣ, ଭୁଲିଗଲ କି ସତ୍ୟ ତ୍ରେତା ଦ୍ୱାପର କାରଣ? ଯୁଗ ଶେଷେ ରାକ୍ଷସଙ୍କ ବଢିବ ଉତ୍ପାତ, ନାନା ରୂପ ନେଇ ମୁଁ କରିବି ନିପାତ। କାହିଁ ପାଇଁ ଦେବଗଣ ହେଉଛ ବିକଳ? ଜାଣେ ମୁଁ ତୁମ୍ଭମାନଙ୍କ ମନେ ନ ଭାବିଣ କୃତ୍ୟେ ହେ ଗୃହେ ଫେରି ଯାଅ। ନିଜ ଅଂଶେ ଯଦୁ ବଂଶେ ଯାଇ ଜାତ ହୁଅ।
କୁହନ୍ତୁ, କୁହନ୍ତୁ ହେ ମୋହିନୀ ରୂପୀ ମାୟାଧାରୀ, କିପରି ଏ ରାକ୍ଷସର ହେବ ଅବସାନ?
ଶୁଣ ସର୍ବଦେବଗଣ, ପିତାମହ ଆଦି, ମନୁଷ୍ୟ ରୂପ ଧାରିଣ ଜନ୍ମ ହୁଅ ମଧୁ ବୃନ୍ଦାବନେ। ନେବି ମୁଁ, ନେବି ମୁଁ ଦୁଷ୍ଟ ଦାନବ ପ୍ରାଣ, ଛେଡ଼ିବି ତୁମ କଷଣ। ନର ରୂପେ ନାରାୟଣ ନେବିଟି ମୁଁ ଜନ୍ମ, ଚିହ୍ନି ନ ପାରିବେ ତାଙ୍କୁ ମନୁଷ୍ୟ ଅଧମ। ଏବେ ତୁମେ ନିଶ୍ଚିନ୍ତରେ ରୁହ। ଶୁଣ ସର୍ବଦେବଗଣ, ନିଜ ନିଜ ଗୃହେ ଯାଅ, ଫେରିଯାଅ। ହେ ମା, ହେ ମା ଯୋଗମାୟା, ହେ ମା ସଙ୍କଟ ତାରିଣୀ, ହେ ମା ଦୁଃଖ ହରିଣୀ, ହେ ମା ଆନନ୍ଦ ପ୍ରଦାୟିନୀ, ଜଗତର କଲ୍ୟାଣ ନିମନ୍ତେ ସାଧୁ ସନ୍ତକୁ ଏ ଦୁଃଖରୁ ରକ୍ଷା କରିବା ନିମନ୍ତେ ତୁମକୁ ବୈକୁଣ୍ଠ ଧାମରେ ଉପସ୍ଥିତ ହେବାକୁ ପଡ଼ିବ ମା। ଏଇ କ୍ଷଣି ବୈକୁଣ୍ଠ ଧାମରେ ଉପସ୍ଥିତ ହୁଅ।
ଜୟ ଜୟ ଦୁର୍ଗା ମାଗୋ, ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲୁ ମେଦିନୀ। ଦେବତା ରଖିଲୁ ମାଗୋ ଭକ୍ଷିଣ ଅସୁର, ରକ୍ଷଣୀ ଭକ୍ଷଣୀ ନାମ ଅଟେ ଯେ ତୁମ୍ଭର।
ହେ ମାତେ, ତୁମକୁ କୋଟି ପ୍ରଣାମ ମାତେ। ଏଇ କ୍ଷଣି ବୈକୁଣ୍ଠ ଧାମରେ ଉପସ୍ଥିତ ହୁଅ ମାତେ।
କି ନିମନ୍ତେ ଡାକରା ବୈକୁଣ୍ଠପୁରକୁ? ହଁ, ମତେ ଏବେ ନିଶ୍ଚିତ ଯିବାକୁ ହବ ବୈକୁଣ୍ଠପୁରକୁ। ପ୍ରଣାମ ଶ୍ରୀହରି।
ପ୍ରଣାମ ମାତେ।
କି ଆଦେଶ ପ୍ରଭୁ ବୈକୁଣ୍ଠପୁରକୁ? କରନ୍ତୁ ଆଦେଶ, କରିବି ତୁମ ସକଳର କାର୍ଯ୍ୟ।
ମାତେ, କଂସର ଉତ୍ପାତେ ଆକୁଳ ସକଳେ, ଅଶାନ୍ତ ଅଶାନ୍ତ ଏ ପୃଥିବୀ, ପୁଣି ଅଶାନ୍ତ ଅମର ମଣ୍ଡଳ। ମାତେ।
ପ୍ରଭୁ।
କଂସର ବଧ ନିମନ୍ତେ ଆପଣଙ୍କର ଏକାନ୍ତ ଆବଶ୍ୟକ।
ପ୍ରଭୁ, ମୁହିଁ ଯେ ଶାନ୍ତି, ମୁହିଁ ଯେ ଅଶାନ୍ତି, ମୁଁ ଛାୟା ମାୟା ରୂପେ ପ୍ରକୃତିର ସାଥୀ। ବାସ କରେ କେତେବେଳେ ଆପଣଙ୍କର ସୁଦର୍ଶନ ଏଇ ଚକ୍ରରେ, ଆଉ କେତେବେଳେ ବ୍ରହ୍ମାଙ୍କ ମଣ୍ଡଳେ।
ମାତେ।
ପ୍ରଭୁ।
ଆପଣ ପୁନର୍ବାର ଜନ୍ମ ନିଅନ୍ତୁ ବିଜୁଳିବତୀ କନ୍ୟା ରୂପ ଧାରିଣ ମାତା। ମୁଁ ଜନ୍ମ ନେବି ମାତା ଦେବକୀଙ୍କ କୋଳେ ମଧୁବନ୍ଦୀ ଶାଳେ। ଜନ୍ମ ହେବ ଆମର ଦୁହିଁଙ୍କର ଏକ ସମୟରେ।
ପ୍ରଭୁ, ଯଥାବିଧି କଥା ମାନି ତବ କରିବି ସକଳ କାର୍ଯ୍ୟ, ନ ହବ ଅନ୍ୟଥା। ପ୍ରଭୁ, ମୁଁ ଏବେ ଆସୁଛି। ପ୍ରଭୁ, ମୁଁ ଏବେ ଆସୁଛି।
ଜୟ ଜୟ ନାରାୟଣ ପ୍ରଭୁ ଭଗବାନ, ବୀର ସିନ୍ଧୁ ସଦା ଅନନ୍ତ।
ମୁଁ ଏବେ ଆସୁଛି ପ୍ରଭୁ। ପ୍ରଣାମ ଶ୍ରୀହରି।
ପ୍ରଣାମ ମାତେ। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमः।
ଆରେ ନନ୍ଦ ଘରେ ଆଜି କି ଆନନ୍ଦ, ହସେ ଗୋବିନ୍ଦ ପରମାନନ୍ଦ। ଆହା କି ସୁନ୍ଦର ଗୋକୁଳ ଚନ୍ଦ, ଆହା କି ସୁନ୍ଦର ଗୋକୁଳ ଚନ୍ଦ। ଆରେ ନନ୍ଦ ଘରେ ଆଜି କି ଆନନ୍ଦ, ହସେ ଗୋବିନ୍ଦ ପରମାନନ୍ଦ। ଆହା କି ସୁନ୍ଦର ଗୋକୁଳ ଚନ୍ଦ, ଆହା କି ସୁନ୍ଦର ଗୋକୁଳ ଚନ୍ଦ। ଆହା ମନନ୍ଦ ଗୋବିନ୍ଦ, ଆହା ମନନ୍ଦ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ। ଆରେ ନନ୍ଦ ଘରେ ଆଜି କି ଆନନ୍ଦ, ହସେ ଗୋବିନ୍ଦ ପରମାନନ୍ଦ। ଆହା କି ସୁନ୍ଦର ଗୋକୁଳ ଚନ୍ଦ, ଆହା କି ସୁନ୍ଦର ଗୋକୁଳ ଚନ୍ଦ, ଆହା କି ସୁନ୍ଦର ଗୋକୁଳ ଚନ୍ଦ।
ବାଦନ ପଞ୍ଚାନନ କରି ଡମରୁ ବାଦନ, ପଞ୍ଚାନନ କରି ଡମରୁ ବାଦନ।
ବାବା ଭୋଳାନାଥ, ଆଜି କି ଭାଗ୍ୟ ମୋର! ଆଜି ଆପଣ ଗୋପପୁରେ ଏବଂ ନନ୍ଦର ଘରେ ଆଜି ଆପଣ ବିଜେ କରିଛନ୍ତି। ଆପଣ କରିକିରି ଇଏ ପବିତ୍ର ଜାଗା। ଆପଣ ଏବେ ଆଶୀର୍ବାଦ କରନ୍ତୁ, ତାକୁ ଯେମିତି କୌଣସି ଅସୁବିଧା ବା ବିପଦ ନ ପଡ଼େ, ଏତିକି ଅନୁରୋଧ ମୋର ପ୍ରଭୁ।
କଲ୍ୟାଣମସ୍ତୁ। ସର୍ବକଲ୍ୟାଣମସ୍ତୁ।
ଆନନ୍ଦ ହସେ ଗୋବିନ୍ଦ ପରମାନନ୍ଦ, କି ସୁନ୍ଦର
ବିରାଧି ବୀରବର। ଏ ମଥୁରା ଈଶ୍ୱର, ଇଏ ଡଗର ବାଣୀ ଶୁଣିବାକୁ ସାବଧାନ ହେ। ବିରାଧି ବୀରବର, ମଥୁରାପତି ଈଶ୍ୱର ମହାରାଜ କଂସ ରାଜ ଦରବାରକୁ ପଦାର୍ପଣ କରୁଛନ୍ତି ହୋ।
ତ୍ରିପୁର ବିଜୟୀ କଂସ, ମୋ ସୃଷ୍ଟି, ମୋ ସ୍ଥିତି, ମୋ ପ୍ରଳୟ, ମୋ ଅଚଳ ଅନଳ, ମୋ ଭଗବାନ କଂସ। ଏକ ସୃଷ୍ଟି, ଦ୍ୱିତୀୟ ନାସ୍ତି ମୋ।
ଶୋଭାରେ ଦେଖ ମୋ ମଥୁରା କଟକ କେଡ଼େ ଶୋଭାରେ।
ଚାହିଁଲା ମାତ୍ରକେ ନେତ୍ର, ଚାହିଁଲା ମାତ୍ରକେ ନେତ୍ର, ନେତ୍ର ହୁଅଇ ଅଟକ କେଡ଼େ ଶୋଭାରେ। ମନ୍ତ୍ରୀ ଲୀଳାବତୀ ଝର ଲମ୍ବି ଅଛି କେରା କେରା, ଭୁବନ ପରାଇ ଦିଶଇ ଜଗତ କେଡ଼େ ଶୋଭାରେ। ଆରେ ସ୍ୱର୍ଗକୁ ଦେଲି ମୁଁ ଧାଡ଼ି, ଜଗତ ଛାଡ଼ିଲେ ରଡ଼ି। ଭୟ ପୁରନ୍ଦର ଡାକେ, ଭୟ ପୁରନ୍ଦର ଡାକେ, କଂସ ରାଜା ରକ୍ଷ କେଡ଼େ ଶୋଭାରେ। ମୁଁ କଂସ, ଆନନ୍ଦ ସିନ୍ଧୁ ତରଙ୍ଗ ସମ ମମ ମଥୁରା କଟକ ନିନ୍ଦା କରେ ଅମରାବତୀ କି ବୈଭବ ସୌରଭେ ନାହିଁ ପଟାନ୍ତର ମମ ମଥୁରା କଟକ। ନାହିଁ ଭୟ ନାହିଁ ଭ୍ରାନ୍ତି, ନବକୋଟି ଯାଦବ କୁଳର ମୁଁ ଶ୍ରେଷ୍ଠ ମହାରାଜ କଂସ।
ନାରାୟଣ ନାରାୟଣ ନାରାୟଣ। ଭଜ ତୁ ମାନସରେ ରାମ ଗୋବିନ୍ଦ ହରେ। ନାରାୟଣ ନାରାୟଣ।
ଅମରାବତୀ କଂସର ପ୍ରଣାମ କରନ୍ତୁ ଦେବର୍ଷି,
କର୍ମଫଳରସ୍ତୁ।
ଆସନ ଗ୍ରହଣ କରନ୍ତୁ। ଆଉ ଏ ଅସମୟରେ ମଥୁରା ଆସିବାର କାରଣଟା ମତେ କହିଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଭୋଜପତି, ବିନା କାର୍ଯ୍ୟେ ନ ଆସେ ନାରଦ, ଆଉ ବିପଦ କାଳେ ହୁଏ ଉପସ୍ଥିତ।
ବିପଦ ଚରଣ ପାଦେ କିଙ୍କର, ନାଗ ଯକ୍ଷ ଗନ୍ଧର୍ବ କିନ୍ନର, ଇନ୍ଦ୍ର ଚନ୍ଦ୍ର ନୈଋତ ବରୁଣ କୁବେର, ତାର କି ଭୟ ଦେବର୍ଷି? କୁହନ୍ତୁ, କେଉଁ ଦୁଷ୍ଟ ଆପଣଙ୍କୁ ଦେଇଅଛି କଷ୍ଟ? ତତ୍କ୍ଷଣେ ତାର କଟା ମୁଣ୍ଡ ଦେବି ଉପହାର।
ନାରାୟଣ ନାରାୟଣ ନାରାୟଣ। ଭୋଜପତି, ଶତ୍ରୁ ତୋର ସଦା ଦେବଗଣ କରିଦେବ କୂଟ, ଲୁଚି ଛପି କରୁଛନ୍ତି ନାଟ। ନାରାୟଣ
ଦେବର୍ଷି, ପାଦେ କିଙ୍କର, ନବଗ୍ରହ ଦିଗପାଳ, ନୈଋତ ଅଶ୍ୱିନୀ କୁମାର,
ନାରାୟଣ ନାରାୟଣ ନାରାୟଣ।
କି କରିବେ କି କରିବେ ଦେବଗଣ ମୋର?
ଭୋଜପତି, ତୋର କଣ ପୂର୍ବ କଥା କିଛି ମନେ ନାହିଁ? ମାତା ଅମ୍ବିକା, ବିଜୁଳିବତୀ କନ୍ୟା, ମଦ ଗର୍ବ ଅହଙ୍କାରରେ ରହି ବୋଧେ ସବୁ ଭୁଲି ଗଲୁଣି। ଆରେ ଅଚିନ୍ତାରେ ବସି ଅଛୁ ଆରେ କଂସରାଟ, ତେଣେ ତୋର ଫିଟିଲାଣି ଯମର କବାଟ। ଅଚିନ୍ତାରେ ବସି ଅଛୁ ଆରେ କଂସରାଟ। ପୂର୍ବେ କହିଲେ ଅମ୍ବିକା ସେ ଫଳ ପଡ଼ିଲା ଏକା। ଆରେ ପୂର୍ବେ କହିଲେ ଅମ୍ବିକା ସେ ଫଳ ପଡ଼ିଲା ଏକା। ଆରେ ଗୋପେ ବଡ଼େ ନନ୍ଦ ସୁତ, ଗୋପେ ବଡ଼େ ନନ୍ଦ ସୁତ, ସେ ମୁରଲୀ କୁଙ୍କା।
ଯାର ଭୟରେ ରାତ୍ର ଅନ୍ଧକାଳରେ ଲୁଚି ଲୁଚି ଚାଲିଗଲା କୃଷ୍ଣ, ସାମାନ୍ୟ ବାଳକ କଂସର କି କରିପାରେ? ନାଶ କରିବି ସେ ନନ୍ଦ ଦୁଲାଳକୁ।
ନାରାୟଣ ନାରାୟଣ ନାରାୟଣ। ଭୁଲ ଭୁଲ ରେ ବାପ, ତୋର ସବୁ ଅଙ୍କ ଭୁଲ। ତୋର କଣ ପୂର୍ବ କଥା ମନେ ନାହିଁ? ଧୂମତ୍ୟ ଋଷିଙ୍କ ସାପେ ତୁ ନ ଯାଇପାରୁ ଗୋପେ, ଯେବେ ଯିବୁ ମୂର୍ଦ୍ଦନାଟା ଠକ୍ କିନା ଫାଟିଯିବ।
ଆପଣ ସତ କହିଛନ୍ତି ଦେବର୍ଷି। ମୁଁ ଏବେ କଣ କରିବି ଦେବର୍ଷି? କେଉଁ ଉପାୟରେ ଶତ୍ରୁକୁ ନାଶ କରିବି ଦେବର୍ଷି? ମୁଁ ଏବେ କଣ କରିବି?
ନାରାୟଣ ନାରାୟଣ ନାରାୟଣ। ଭୋଜପତି, ଅଧୈର୍ଯ୍ୟର ଅବକାଶ ନାହିଁ। ଉପାୟ ପରା ସକଳ ସହଜ। ଆରେ ତୋ ପାଖରେ ଯୋଉ ଏଡେ ଏଡେ ବୀରମାନେ ଖାଇକି ଅଛନ୍ତି, ତାଙ୍କୁ ଗୋପ ପ୍ରେରଣ କରି ରାମକୃଷ୍ଣକୁ ମାରେ, ନଚେତ୍ ମୃତ୍ୟୁ ତୋର ସୁନିଶ୍ଚିତ। ନାରାୟଣ।
ମୁଁ ଆପଣଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରିବି ଦେବର୍ଷି। ମୁଁ ମୋର ଭଉଣୀ ପୁତନାଙ୍କ ସହିତ ସମସ୍ତ ବୀରମାନଙ୍କୁ ପଠେଇବି ଗୋପକୁ।
ନାରାୟଣ ନାରାୟଣ ନାରାୟଣ। ଭୋଜପତି, ମୁଁ ଏବେ ଆସୁଛି। ତୁ ମୋ ଅତି ଆପଣାର, ତୋ ଭଲ ମନ୍ଦ ବୁଝିବାକୁ ମଝିରେ ମଝିରେ ଆସୁଥିବି। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ମନ୍ତ୍ରୀ ଅକ୍ରୁର, ଦେବର୍ଷି ନାରଦ ଯାହା କହିଗଲେ ସବୁ ଗୋଟି ଗୋଟି ଅକ୍ଷର ଅକ୍ଷର ସତ। ଏଇ ସମୟରେ ଏକମାତ୍ର ସାହାବର ଭରସା ଭଉଣୀ ପୁତନା। ନେଇ ଆସ, ନେଇ ଆସ ପୁତନୀକୁ ମୋର। ଯିବ ଗୋପପୁର, ମାରିବ ନନ୍ଦ ଦୁଲାଲ ପୁଅ ରାମକୃଷ୍ଣ।
ଭଉଣୀ ପୁତନା, ଓ ଭଉଣୀ ପୁତନା, ତମକୁ ମହାରାଜ କଂସ ଡାକୁଛନ୍ତି ହେ। ଭାଇ, ଭାଇ, ଏଇଠି ଓଳିକି ହଉଛି ଭାଇ।
ପୁତନୀ।
ଭାଇ, ଭାଇ, ଭାଇ ମୋ, କାହିଁକି ତମ ମୁହଁ କଳା କାଠ ପଡିଯାଇଛି?
କି କହିବି ପୁତନୀ, ହୃଦୟ ଯାଉଛି ଫାଟି।
ଭାଇ,
କି କହିବି ପୁତନୀ, କି କହିବି ପୁତନୀ, ହୃଦୟ ଯାଉଛି ଫାଟି। କି କହିବି ପୁତନୀ। ଶତ୍ରୁ ଜନମିଛି ନନ୍ଦ ଗୌଡ଼ ଘରେ, ଶତ୍ରୁ ବଢୁଅଛି ନନ୍ଦ ଗୌଡ଼ ଘରେ, ତା ପାଇଁ ମୋର ହୃଦୟ ଯାଉଛି ଫାଟି। କି କହିବି ପୁତନୀ। ଭଉଣୀ ମୋର ପୁତନୀ, ତ୍ରିପୁର ବିଜୟୀ କଂସ କଣ କହିବେ ରେ ଭଉଣୀ?
ଭାଇ,
ଶତ୍ରୁ ମୋର ବଢୁଅଛି ନନ୍ଦ ମନ୍ଦିରରେ। ଏ ଭଉଣୀ, ଭାଇର ମାନ ରକ୍ଷା କରିବା ପାଇଁ ତୁ ଯା, ତୋ କୁଚରେ ବିଷ ଭକ୍ଷଣ କରି, ସେ ବିଷ ଭର୍ତ୍ତି କରି ସେ ରାମକୃଷ୍ଣ ମାର ଯା।
ଭାଇ, ଭାଇ, ଭାଇ ମୋ, ତମେ ଜମାରୁ ବ୍ୟସ୍ତ ହୁଅନି ଭାଇ। ମୁଁ ମୋ ମାୟାବିନୀ ଶକ୍ତି ବଳରେ ମୋ କୁଟାରେ ମୁଁ ବିଷ ଭରି ହତ୍ୟା କରିବି ସେଇ ରାମ ବନମାଳୀ।
ଜାଣିଛି, ମୋର ଅଖଣ୍ଡ ବିଶ୍ୱାସ ଅଛି ଭଉଣୀ ପୁତନୀ, ଅସମ୍ଭବକୁ ସମ୍ଭବ କରି।
ଭାଇ,
ଗୋପ ସହିତ ସମସ୍ତ ଗୌଡ଼ମାନଙ୍କୁ ପୃଥିବୀ ଭୂଗୋଳ ପୃଷ୍ଠରୁ ନିଶ୍ଚିହ୍ନ କରିଦେବି।
ଭାଇ, ଯାଉଛି ଭାଇ, ମୁଁ ଏଥର ଆସୁଛି, ମତେ ବିଦାୟ ଦିଅନ୍ତୁ ଭାଇ, ବିଦାୟ।
ମୁଁ ତୋର ଫେରିବା ବାଟକୁ ଅପଲକ ନୟନରେ ଚାହିଁ ରହିଛି ଭଉଣୀ। କୃଷ୍ଣକୁ ମାରି ଆସିଲେ ମୁଁ ତୋତେ ଅନେକ ଉପହାର ଦେବି।
ଭାଇ, ଏଇ ଗଲି ଆଉ ଏଇ ଆସିଲି।
ମୁଷ୍ଟିକ, ଆସ, ମଥୁରାରେ କୁମନ୍ତ୍ରଣ କରିବା।
ନନ୍ଦରାଣୀ, ନନ୍ଦରାଣୀ।
କିଏ ମା, କାହିଁକି ଡାକୁଛ?
ନନ୍ଦରାଣୀ, ମୋ ମଥୁରାବାସିନୀ ମଧୁବାଳା। ମାତା, ଆଜିକୁ 8 ଦିନ ହେଇଗଲା ମୋର ଶିଶୁ ପୁତ୍ର ଆରପାରିକୁ ଚାଲିଗଲେ ମା। ଏ ସ୍ତନର ଭାର ମୁଁ ଆଉ ସହିପାରୁନି ମାତା। ଆପଣ ସେ ଶିଶୁପୁତ୍ରଟିକୁ ଦିଅନ୍ତୁ। ମୋ ସ୍ତନ ନିରୂପଣ କଲେ ଏଇ ସେ ଶାନ୍ତି ହେଇଯିବ, ଆଉ ମୁଁ ବି ଟିକେ ଶାନ୍ତ ପାଇବି।
କିଏ ତୁମେ କୁହ ସତ୍ୟ କରି, ନ କରି କପଟ।
ମୁଁ ସତ କହୁଛି ମା, ମୁଁ ମଥୁରାବାସିନୀ ମଧୁବାଳା। ଦିଅ ମାତା, ମତେ ସେ ଶିଶୁପୁତ୍ରଟି ଦିଅ।
ନିଅ ନିଅ ମା, ଯତ୍ନରେ ଦିଅ କ୍ଷୀରପାନ।
ଦିଅ ମା।
ଏ ନନ୍ଦରାଣୀ, ଏ ଆହା, କେଡ଼େ ଗୁଲୁଗୁଲେ ଛୁଆଟା ହେଇଯିବ। ତତେ କେତେ ତପସ୍ୟା କରି ଜନ୍ମ ଦେଇଥିଲେ ନା? ଆବେ, ତୁ ଆଜି ମୋରି ହାତରେ ମରିବୁ ବେ। ଦେଖିବୁ, ତତେ ମାରିଦେଲେ ମୋ ଭାଇ ମତେ ତାଙ୍କ ମୁଣ୍ଡରେ ବସେଇବେ। ଆରେ ତୋ ମା କଥା ତୋର ବହୁତ ମନେ ପଡୁଥିବ ନା? ତୁ ଆଜି ମରିବୁ ବେ। କେତେ ସୁନ୍ଦର ହେଇଛୁ, ତୁ ନିଶ୍ଚୟ ମରିବୁ। ଆରେ ତତେ ମୁଁ କ୍ଷୀର ଦେବି ପରା। ଦେଖିଲୁ, ତୋ ମା ଠାରୁ ମୁଁ ତତେ କେମିତି ମିଛ କଥା କହି ନେଇ ଆସିଲି। କ୍ଷୀର ଖାଇବୁ ପରା। ଆରେ
यदा यदा हि धर्मं
ଏ ମା, ମୁଁ କଣ କଲି? ଏତେ ବଡ ରାକ୍ଷସୁଣୀକୁ ମୁଁ ଚଣ୍ଡାଳୁଣୀ। ଏ ମା, ମୋ ପୁଅକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା, ଘଣ୍ଟ ଘୋଡ଼େଇ ରଖିଥିବୁ।
ଆରେ ଏ ସୁଶୁନି, କୁଆଡ଼େ ଗଲୁ ମ? ଆରେ ଆ, ମୋ ପାଖକୁ ଆ। ଦିନକୁ ଦିନ ତୋ ଦୁଷ୍ଟାମିଟା ବଢିବାକୁ ଲାଗିଲାଣି। ଆଜି କଣ ମା ତୋର ଦାୟିତ୍ୱ ମତେ ଦେଇଛନ୍ତି।
ଭାଇ, ଯାଉଛି ଯାଉଛି। ବୁଝିଲ ଭାଇ, ମୁଁ କଣ କୁଆଡେ ଯାଉଛି କି? ମୁଁ ପରା ତମ ପାଖରେ ପାଖରେ ଅଛି।
ବଳିଆ ଭାଇ, ତୁ ଆଉ କାନୁ ନଥିଲା ଦିନ ଖେଳରୁ ଜମାରୁ ଭଲ ଲାଗେନା। ବନମାଳୀ, ଆଜି କି ଖେଳ ଖେଳିବା?
ହଁ, ଆଜି ଆମେ ଲୁଚୁକାଳି ଖେଳ ଖେଳିବା।
ଆଗେ ଲୁଚୁକାଳି ଖେଳ ଖେଳିବା, ତାପରେ ଯାଇକି ଧୂଳିଗଲା ଖେଳିବା।
ହଁ, ସୁଦାମ ଭାଇ ଯାହା କହିଲା, ଆମେ ଧୁରିଗଲ କଲିବା ଆଉ ଖେଳିବା।
ହଁ, ଆମେ ଏଇଠି ଖେଳିବା ଯେ ତୁ ମୋ ପାଖ ଛାଡି କୁଆଡେ ଯିବୁନି।
ନା ଭାଇ ନା, ମୁଁ କଣ କୁଆଡେ ଯାଉଛି କି? ମୁଁ ପରା ତମ ପାଖରେ ପାଖରେ ଅଛି।
ହଉ, ଖେଳ ଆରମ୍ଭ କରିବା ଚାଲ।
ଓ ବଳି ଭାଇ, ଭୋକ ଲାଗିଲାଣି, ଚାଲ ଧୂଳି ଘର ଖେଳିବା।
ଆରେ ମଲେଇ, ତୁ ଆଜି ଆମ ଘରକୁ ପୁଣି ଆଇକି ଯିବୁ ନା?
ହଁ ଯିବି, ତୁ ମତେ ଭଲ କରି ଖିଲି ପିଠା ଖାଇବାକୁ ଦବୁଟି।
ଏ ହରିଆ, ଏ ସୁନିତା, ତୁ ଆଜି ଆମ ଘରେ ପୁଣି ଆଇଗଲେ ମୁଁ ତତେ କଣ ଖାଲି କ୍ଷୀରି ପିଠା ଦେବି? ନା ନା, ଏତେ କଣ ଦେବି, ତୁ ଖୁସିରେ ଖୁସିରେ ଖାଇବୁ। ହଁ କାନୁ, ମୁଁ ତତେ ନୂଆ ଧୂଳି ପତ୍ର ବାନ୍ଧି ଦେବି।
ହଉ, ଠିଆ ହେଲା କଣ, ଖେଳ ଆରମ୍ଭ କର।
ଚାଲ ସମସ୍ତେ ଧୂଳି ଘର ତିଆରି କରିବା।
ଦୁଇ ଭାତ ଦୁଇ ତିଅଣ ଦୁଇ ସକଳ ବଟ ଦୁଇ ପିଠା ଦୁଇ ପାୟସ ଦୁଇ ମାଣ୍ଡୁଅ ଗଜା।
ହେଲନି, ଆଜି ବହେ ମାଡ଼ କରିବି।
ମା କଣ ମାରିବ କି? ଜମାରୁ ନୁହଁ। ମୋ ଦେହ ଖରାପ ଥିଲେ ମା ପଲା ଘୁମୁଲି ଘୁମୁଲି କେତେ କାନ୍ଦେ। ଚିଚି, ମାଟି ଖାଉଛି, ପୁଣି ବଡ ବଡ କଥା କହୁଛି। ଆରେ ସୁଦାମ ଭାଇ, ତାକୁ କିଛି କହନି। ସେ ମାଟି ଖାଉ, ମାଡ଼ ଖାଉ, ଆମେ କଣ ମାଡ଼ ଖାଇବା କି?
ମା, ହେଇଠି ଦେଖ। ମା, ଦେଖିଲ ଦେଖିଲ, କେମିତି ମାଟି ଗୁରା ଖାଇ ପକଉଛି।
ଆରେ କାହ୍ନୁ, ତୁ କଣ ମାଟି ଖାଉଛୁ? ଦେଖି ବାବା, ଛି, ଦେହ ଖରାପ ହବ।
ନାଇଁ ମା, ମିଛଲେ ମିଛଲେ, ମୁଁ ବେଶୀ ମାଟି ଖାଇନି।
ଏଇଠି ମା ହାତରେ ମୁଠାଇ ଧରିଛି, ମୁହଁରେ ପୁଣି ବସେଇଛି, କହୁଛି ନା କଣ ମାଟି ଖାଇନି।
ନାଇଁ ମା ନାଇଁ, ମୁଁ ବେଶୀ ମାଟି ଖାଇନି। ଏଇ ପରା ମୁଁ ହାତରେ ଧରିଛି।
ଆରେ କାହ୍ନୁ, ପାଟିରେ ମାଟି ବସେଇଛୁ, ହାତରେ ମୁଠା ଧରିଛୁ, ତ ମାଟି ଦେଖନି।
ଲହ ହଇରେ, ଘରକୁ କୁଣିଆ କରି ଡାକିବୁ, ଖାଇବାକୁ ଦବୁ, ତାପରେ ମା ଆଗରେ ଚୁଗୁଲି କରିବୁ।
ଏମିତି ମା, ଆମେ ମନା କଲେ ଆମକୁ ଚୁମୁରିବ, ଆମକୁ ମାରିବ, ଆମ ଟିରାଇକି ମୁତିବ।
ବନମାଳୀ, ତତେ କଣ ଏ ମାଟି ଗୁଡାକ କ୍ଷୀର ସର ଲବଣୀଠୁ ବେଶୀ ସ୍ୱାଦ ଲାଗୁଛି ରେ ଧନ?
ମାଟି ଖିଆ ବୁଦ୍ଧି ଛାଡ଼ ରେ କହ୍ନେଇ, ମାଟି ଖିଆ ବୁଦ୍ଧି ଛାଡ଼, ମାଟି ଖିଆ ବୁଦ୍ଧି ଛାଡ଼ ରେ କହ୍ନେଇ, ମାଟି ଖିଆ ବୁଦ୍ଧି ଛାଡ଼। ଯେତେ ପ୍ରକାର କହିଲେ, ଯେତେ ପ୍ରକାର କହିଲେ, କ୍ଷୀର ଠାରୁ ବଡ଼ ରେ କହ୍ନେଇ, କ୍ଷୀର ଠାରୁ ବଡ଼। ମାଟି ଖିଆ ବୁଦ୍ଧି ଛାଡ଼ ରେ କହ୍ନେଇ, ମାଟି ଖିଆ ବୁଦ୍ଧି ଛାଡ଼।
ମୁରଲୀ, ଏ ମୁରଲୀ, ଦେଖି ବାପା ଦେଖି, ଆଁ କଲୁ, ତୋ ପାଟିରେ କେତେ ମାଟି ଅଛି ଦେଖିବା।
ମାଟି ଖାଇଥିଲି ଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ମାଟି ଖାଇଥିଲି ଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ।
ଏ ମା, ଏ କଣ? ମୋ ପୁଅ ମାଟି ସହିତ କଣ ଖାଇଲା ଯେ ତାର ଏମିତି ହେଲା?
ମନା କରୁଛି ମାଟି ଖାନା ଖାନା ଖାନା, ସେ ମାଟି ଭିତରେ କଣ ବାହାରିଲା ଯେ ଏମିତି ଦିଶିଲା?
ମୋ ପୁଅ ପାଟିରେ ବ୍ରହ୍ମାଣ୍ଡ। ମୋ ମୁଣ୍ଡଟା ପୁରା ଘୁରି ଯାଉଛି ଲୋ ମା, ଘୁରି ଯାଉଛି। ଏ ମା ମଙ୍ଗଳା ଲୋ, ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ଘଣ୍ଟ ଘୋଡ଼େଇ ରଖିଥାଅ।
ମାରିବାକୁ କୃଷ୍ଣ। କି ସମ୍ବାଦ, କି ସମ୍ବାଦ ହସ୍ତଗତ ହୋଇଛି ତୁମର?
ମହାମାୟାବିନୀ ଅଟେ ପୂତନା ରାକ୍ଷସୀ। ଛାର ବାଳକ କି କରିପାରିବ ତାର ମହାରାଜ? କର୍ମ ବଳେ ବଳିଆର ଅଟେ ସାରା ସଂସାର ମହାରାଜ।
କାଳଘଣ୍ଟ, କି ସମ୍ବାଦ ହସ୍ତଗତ ହୋଇଛି ତୁମର?
ମଥୁରା ସମ୍ରାଟ, ମଥୁରା ସମ୍ରାଟ, ପୂତନୀ ସେ ଶ୍ରୀକୃଷ୍ଣ ହସ୍ତରେ ହତ ହୋଇଗଲା।
ଏଡ଼େ ବକଟେ ଛୁଆ ପୂତନାକୁ ମାରିଦେଲା। କାଳଘଣ୍ଟ, ମୁଁ ଏବେ କଣ କରିବି? ଏଡ଼େ ବକଟେ ଛୁଆ ମୋ ହୃଦୟ ଲଗାଇଲା ନିଆଁ। କାଳଘଣ୍ଟ, ଅବିଳମ୍ବେ ସମ୍ବାଦ ଦିଅ ଅଘା ଦୈତ୍ୟକୁ ମୋର, ସେ ଯାଇ ବଧ କରିବ ଗୋପେ ନନ୍ଦର କୁମର।
ମଥୁରା ସମ୍ରାଟ। ହ୍ୟାଲୋ, ହଁ, କୁଆଡ଼େ ଗଲେ ମା? ହଁ, ଅଘାସୁର ଭାଇ, ଏ କୁଆଡ଼େ ଗଲ? ଏ ଅଘାସୁର ଭାଇ, ଜଲ୍ଦି ଆସ, ଆମ ମହାରାଜ ତମକୁ ଡାକୁଛନ୍ତି, ଜଲ୍ଦି ଆସ।
ମହାରାଜଙ୍କର ଜୟ ହେଉ।
ଆସ ଆସ ଗାଦାତ୍ୟ ଆସ। ଏହି ତ୍ରିପୁର ବିଜୟୀ କଂସ ଏକ ବିଷମ ପରିସ୍ଥିତିରେ ଗତି କରୁଛି ଗଗା।
ମହାରାଜ, କି କରିଲେ କରିଲେ ସ୍ମରଣ, ଅବିଳମ୍ବେ କରନ୍ତୁ ପ୍ରକାଶ।
ଶତ୍ରୁବର ବଢୁଅଛି ନନ୍ଦ ମନ୍ଦିରରେ। ଯାଇଥିଲା ପୂତନା ରାକ୍ଷସୀ, ମାତ୍ର 3 ଦିନର ବାଳକ କ୍ଷୀର ସହିତ ପୂତନାକୁ ମାରିଦେଲା ଗା। ତୁମେ ମୋର ବନ୍ଧୁ, ତୁମେ ମୋର ମିତ୍ର। ଆରେ ଯାଅ, ଗୋପକୁ ଯାଅ, ମାର ରାମକୃଷ୍ଣ। ତୁମର ବିଶାଳ ବିଶାଳ ଅଜଗର ମୁଖରେ ସେ କୃଷ୍ଣକୁ ତୁମେ ଭକ୍ଷଣ କର, ଭକ୍ଷଣ କର ସମସ୍ତ ଗୋପାଳ ବାଳ ମାନଙ୍କୁ।
ମହାରାଜ, ସାମାନ୍ୟ ଶିଶୁକୁ କିମ୍ପା କର? ମୁଁ ମୋର ବିଶାଳ କାୟ ଅଜଗର ମୁଖେ ଭକ୍ଷଣ କରି ତା ଶିର ଭେଟି ଦେବି ଆପଣଙ୍କ ପାଦ ତଳେ।
ମତେ ବିଶ୍ୱାସ ଅଛି ଅଗା। ଯାଅ ଗା, ଅବିଳମ୍ବେ ବଧ କର ରାମକୃଷ୍ଣ।
ମହାରାଜ।
ଆରେ କାଲୁ, ବେଶ ମନୋରମ ହୋଇଛି। ଆଜି ଆମେ ଏଇଠି ଖେଳିବା। ଦେଖୁନୁ ଦେଖୁନୁ, ଏ ପଡ଼ିଆରେ କେମିତି ସୁନ୍ଦର ସୁନ୍ଦର ଘାସ ଉଠୁଛି। ଆମ ଗାଈମାନେ ମନ ଭରି ଆହାର ଗ୍ରହଣ କରିବେ।
ବଳି ଭାଇ, ଆପଣ ଠିକ କହିଛନ୍ତି। ଦେଖୁନାହାନ୍ତି, ଆମ ଧେନୁପାଲ ପରା ତାଙ୍କ କାମରେ ଲାଗିଗଲେଣି। ଆଉ ଡେରି କାହିଁକି? ଚାଲ, ଆମେ ଆମ କାମ କରିବା।
ଚାଲ ଚାଲ।
ଭାଇ, ତମେ ସଖା ସଙ୍ଗା ମାନଙ୍କୁ ନେଇ ପାହାଡ ସେପଟେ ଯାଇ ଖେଳ। ମୁଁ ଟିକେ ବିଳମ୍ବରେ ଯାଇ ତମମାନଙ୍କ ସହ ଖେଳିବି।
କାଇଁ କାଇଁ, ତୋ ଦେହ କଣ ଭଲ ନାହିଁ କି? ଥାଉ ଥାଉ, ଆମେ ଖେଳିବାନି, ଘରକୁ ପଳେଇବା।
ନା ଭାଇ ନା, ମୋ ଦେହ ପୁରା ଭଲ ଅଛି। ମତେ ଜଣେ ଅପେକ୍ଷା କରିଛି। ତା କଥା ବୁଝି ସାରିଲା ପରେ ମୁଁ ତମ ସାଙ୍ଗେ ଯାଇ ଖେଳିବି।
ଭାଇ, ତମକୁ କିଏ ଅପେକ୍ଷା ଅଛି ଆମେ କିଛି ବୁଝିପାରୁନୁ।
ଆରେ, ତମେ ମାନେ କଣ କିଛି ଦେଖିପାରୁନ?
ଆରେ କାନୁ, ତୁ କେତେବେଳେ କଣ କରୁଛୁ ଆଉ କେତେବେଳେ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ଭାଇ, ତମେ ଆଉ ଅଳ୍ପ ସମୟ ଅପେକ୍ଷା କର, ତାପରେ ସବୁ ବୁଝିପାରିବ। ତମେ ସଖା ସଙ୍ଗା ମାନଙ୍କୁ ନେଇ ପାହାଡ ସେପଟେ ଯାଇ ଖେଳ। ମୁଁ ଟିକେ ବିଳମ୍ବରେ ଯାଇ ତମମାନଙ୍କ ସହ ଖେଳିବି। ଆଜି ଆମେ ସେଇଠି ଖେଳିବା, ଭାରି ମଜା ହବ।
ଯାଉଛି, ତୁ ଶୀଘ୍ର ଫେରି ଆସିବୁ।
ହଁ। ଆରେ ମାୟାବୀ ଅସୁର, କାହିଁ ପାଇଁ ଲୁଚି ଅଛୁ ଛଦ୍ମବେଶେ? ମରଣ ତୋର ଡାକିଲାଣି, ଯିବୁ ଯମପୁର।
ଏ ଛାର ଗୋପାଳ ବାଳକ, ଅଘାସୁର ସମ୍ମୁଖରେ ହୋଇଅଛୁ ଠିଆ।
ଏ ମାୟାବୀ ଅସୁର, ସମ୍ମୁଖରେ ତୋର ମୃତ୍ୟୁ ରୂପୀ ବିଜମ।
ଆରେ ମୂଢ଼ ଶିଶୁ, ତୁହି କଂସର ବୈରୀ। ଆରେ ମୂଢ଼ ଶିଶୁ, ତୁହି କଂସର ବୈରୀ। ତୋ ଶିରକୁ ମୋଡ଼ି ମୁହିଁ ଦେବି, ତତେ ମାରି ମୁହିଁ ଅଘାସୁର ରେ, ମୁହିଁ ଅଘାସୁର ରେ, ଏଇ ଅତେ ଆଜି ହବୁ ହତରେ।
ଆରେ ଅଘା ଜାଣି ନା ଅଟେ ମୁଁ କହ୍ନେଇ, ଆରେ ଅଘା ଜାଣି ନା ଅଟେ ମୁଁ କହ୍ନେଇ, ପାପ ନାଶି ଧର୍ମ ରକ୍ଷା କରିବି ରେ ମୁହିଁ, ନାଶ ଯିବ ସର୍ବେ ରେ, ନାଶ ଯିବ ସର୍ବେ ରେ। ଏଇ କରନା କରନା ଆଉ ଗର୍ବରେ।
ଭୁଲି ଯା ରେ ନନ୍ଦ ପୁଅ, ଭୁଲି ଯା, ନୁହେଁ ଇଏ ଖେଳ ଘର। ମୋ ବିଶାଳ କାୟ ମୁଖେ ଭକ୍ଷଣ କରିବି, ତୁ ନ ଫେରିବୁ ମା କୋଳ।
ଆରେ ସର୍ପ, ମାରିଅଛି ମୁଇଁ ତୋପରି ଅନେକ ଦାନବ। ଏହା ମୋର ଖେଳ ଘର, ପାପୀମାନଙ୍କର ଅଟେ ମୁଁ ମହାକାଳ।
ଏଡ଼ିକି ବକଟେ ଛୁଆ ଅଘାସୁର ସାମ୍ନାରେ ହୋଇଅଛୁ ଠିଆ, କିଏ କାହାର କାଳ ଜଣା ପଡିବ ଏଠି।
ତାହା ହିଁ ହେଉ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଆରେ ଆସ ସମସ୍ତେ, ଖେଳ ଆରମ୍ଭ କରିବା।
ଏଡ଼େ ବଡ଼ ସର୍ପ! ଇଏ କିଏ?
ଆରେ ଇଏ ହଉଛି ଅଘାସୁର।
ଆରେ, ତୋର କିଛି ହେଇନି ଟି?
ନା ଭାଇ ନା, ମୋର କିଛି ହେଇନି।
ଚାଲ ଘରକୁ ପଳେଇବା।
ହଁ, ଚାଲ।
ଭାଇ ସୁଦାମ, ସୁବଳ, ମଧୁମଙ୍ଗଳ, ଦେଖେଇଲ ଦେଖେଇଲ କିଏ କଣ ଆଣିଛ, ଭାରି ଭୋକ।
ଆରେ କାହ୍ନୁରେ, ଆଉ ଗୋପରେ ଆଉ କଣ ଅଛି ଆଉ ଖାଇବ? ସବୁ ତ ମଥୁରାକୁ ଗଲା। ଆଉ କାହ୍ନୁ, ମୁଁ ଟିକେ ହାଣ୍ଡି କଣ ଟିକେ ଲାଗିଥିଲା ଯେ ମୁଁ ତୋ ପାଇଁ ଆଣିଛି।
ଭାଇ ବଳିଲେ ଆଉ କିଛି ନାହିଁ, ଏଇ ଚଣ ଟିକେ ଥିଲା ମୁଁ ଆଣିଛି। ମୋ ବାପରେ ସବୁ ମଥୁରା ଦେଇ ଦେଇଛି। ନେ ନେ ନେ।
ଆରେ ଭାଇରେ, ଘରେ ଆଣ୍ଟି ଆଟିକା ବହୁତ ଖୋଜିଲି, ଖୋଜି ଖୋଜିକା ଏଇ ଟିକେ ଆଣିଛି ମାତ୍ର। ନାଇଁ।
ମୋ ମା ଏଇ ଟିକକ ଲହୁଣୀ ବଞ୍ଚେଇ ରଖିଦେଲା।
ଭାରି ଭୋକ। ବଳି ଭାଇ ନିଅ।
ମା ମାଉସୀ ମାନେ, କୋଳି ନିଆ କୋଳି, ଭଳିକି ଭଳି ମୁଁ କୋଳି ଆଣିଛି। ଏ ମା ମାନେ, କଣ ମୋ ଠାରୁ କୋଳି ନବନି? ଏ ବାବୁ ମାନେ, କୋଳି ନିଅ। ମୁଁ ଭଳିକି ଭଳି କୋଳି ଆଣିଛି। ଆଖୁ କୋଳି, କଣ୍ଟେଇ କୋଳି, ବର କୋଳି, ଭଳିକି ଭଳି ମୁଁ କୋଳି ଆଣିଛି। କୋଳି ନବନି? ନିଅ ନିଅ ବାବୁ ମାନେ। ତମେ ବସି ଯାତ୍ରା ଦେଖିବ, ମୋ ଠାରୁ କୋଳି ନବନି? ତମେ ଥରେ କୋଳି ନେଲେ ମୋ ପେଟ ପୋଷିବି। ନିଅ ମା, ମୋଠୁ କୋଳି ନିଅ, ନିଅ ମା।
ଆସ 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 ନାନୀ, ଚମ୍ପା ସବରଣୀ ଆସିଗଲାଣି। ଆସ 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 ନାନୀ। ଆସ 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 ରେ ନାନୀ, ଚମ୍ପା ସବରଣୀ ଆସିଗଲାଣି। ଆସ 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 ରେ ନାନୀ। ଆଣି ଅଛି ଖଜୁରୀ କୋଳି, ଆଣି ଅଛି ମୁଦା କୋଳି। ଆଣି ଅଛି ଖଜୁରୀ କାଳି, ଆଣିଛି ମୁଦା କାଳି। ପଇସା ଦେଇନା, ପଇସା ଦେଇନା, ପଇସା ଦେଇନା, ନିଅନ୍ତୁ କିଣି। ଆସ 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 ରେ ନାନୀ।
କୋଳି ଖାଇଲେ ମୋର କିଣିଦେବ ମାମା ତୁମର। କୋଳି ଖାଇଲେ, କୋଳି ଖାଇଲେ, କୋଳି ଖାଇଲେ ଯିବା ବଦଳି। ଆସ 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 ରେ।
ଏ କୁସୁମିଆ, ଏ ବଲିଆ ଭାଇ, ଦେଖିଲୁ ଦେଖିଲୁ, ସେଠି ବା ସବରିଟା କୋଳି ବିକ୍ରି କରୁଛି। ଆସୁନ, ଆମେ ସମସ୍ତେ କିଣିକି ଖାଇବା।
କଣ ଖାଇବା? ଚାଲୁନ, ତାଠୁ ଛଡେଇ ଖାଇବା। ମାଇପିଟା ଆମର କଣ କରିବ କି?
ଆରେ ନା ମଧୁ ନା, ସେଗୁଡା ଜମା ଭଲ କଥା ନୁହଁରେ। ଚୋରି କରି ଖାଇବା ଅପେକ୍ଷା ମାଗି ଖାଇବା ଭଲ।
ଆରେ ସିଏ ତ ଆମ ମା ବୟସର, ସିଏ କଣ ଆମକୁ କୋଳି ଖାଇବାକୁ ଦେବେନି?
ଏ କୋଳି ମାଉସୀ, ଆମକୁ କୋଳି ଦିଅ।
କୋଳି ଖାଇବ ତମେ ମାନେ?
ହଁ।
ହଉ ତାହେଲେ, ସେମିତି କଣ ମୁଁ କୋଳି ଦେଇପାରିବି?
ଆଉ?
ମତେ କଣ ଦବାକୁ ପଡିବ ନା।
ହଉ, ଏଇ ନିଅ, ଆଉ ମତେ କୋଳି ଦିଅ।
ହେଁ? ୟାକୁ ଦେଇ ମୁଁ କୋଳି ଦେବି? ନା ନା, ମୁଁ କୋଳି ଦେଇପାରିବିନି।
ଏ କୋଳି ମାଉସୀ, ମତେ ଜୋର ଭୋକ ହଉଛି, ମତେ ଅଳ୍ପ କୋଳି ଦିଅ।
ନା, ଧାନ କୋଳି ନଦେଲେ ମୁଁ ଜମା ବି କୋଳି ଦେବିନି।
ଦେଇଦିଅ ମାଉସୀ, ଦୟା କର।
ହେଲେ ତମେ ସମସ୍ତେ କୋଳି ଖାଇବ?
ହଁ।
ଠିକ ଅଛି, ମତେ ଧାନ କୋଳି ଦିଅ, ତାପରେ ମୁଁ ଯାଇ କୋଳି ଦେବି।
ହେଇଠି ମାଉସୀ, ପଛକୁ ଦେଖୁନ, କେତେ ଧାନ କୋଳି ଅଛି। ନିଅ, ଆମକୁ କୋଳି ଦିଅ।
ଏ ମା, ଏ ମେଞ୍ଚଟେ ପିଲାମାନେ ମୋର ସବୁ କୋଳି ଖାଇଦେଲେ। ନା ନା, ମତେ ଯେମିତି ହେଲେ ବି ନନ୍ଦରାଣୀଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ନାଁରେ ମୁଁ ରେଫର ଦେବି। ହଁ ହଁ, ତାଙ୍କ ନାଁରେ ମୁଁ ଦେବି। ଯାଉଛି ଯାଉଛି, ମୁଁ ସେ ନନ୍ଦରାଣୀଙ୍କ ପାଖକୁ ଯିବି। ନନ୍ଦରାଣୀ, ମା ଯଶୋମତୀ, ଯାଉଛି ମା, ଯାଉଛି।
ଏ ବାପା ଗଲେ, ଏ ହରି ବଳିରେ, ଆରେ ବେଳ ଆସି ଦୁଇ ଘଡ଼ି ହେଲାଣି, ନ ଖାଇ ନ ପିଇ ଭୋକ ଉପାସରେ ସକାଳ ପହରୁ ଯାଇଛ ଯେ ଯାଇଛ, ଏପର୍ଯ୍ୟନ୍ତ ଫେରିନ। ହେ ମା ମଙ୍ଗଳା ଲୋ, ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ଘଣ୍ଟ ଘୋଡ଼େଇ ରଖିଥା।
ମା ଯଶୋମତୀ, ଜୁହାର ମା, ମୋର ଜୁହାର।
ଇଏ ମାରିବୁ ତ।
ମା।
ଆଲୋ କୋଳି ବାଲି, ତୁ କଣ ମୋ ପିଲାମାନଙ୍କ ପାଇଁ କୋଳି ନେଇ ଆସିଛୁ ନା କଣ?
ତମ ମେଞ୍ଚଟ ଦିଟା ମୋର ସବୁ କୋଳି ଖାଇ ଦେଇଛନ୍ତି। ହଁ।
କଣ କହିଲୁ, କଣ କହିଲୁ? ମୋ ପୁଅ ଆଉ ଗୋପାଳ ବାଳକ ମିଶି ତୋ କୋଳି ଖାଇଗଲେ?
ହଁ ମା, ସମସ୍ତେ ମିଶି ମୋର କୋଳି ଖାଇ ଦେଇଛନ୍ତି।
ହେଲେ ତେବେ ସେମାନେ ଅଛନ୍ତି କୋଉଠି?
ସେମାନେ ଏବେ ପରା ଗୋପଦାନରେ ଖେଳୁଛନ୍ତି।
ଆଜି ତାଙ୍କର ଦିନକୁ ମୋର ଦିନ। ଆରେ ଘରେ କ୍ଷୀର ସର ଲବଣୀ ସବୁ ସାଇତି ରଖିଛି, ତଥାପି ସେମାନେ ତୋଠୁ କୋଳି ଚୋରି କରି ଖାଇଲେ।
ହଁ ମା, ମୁଁ କେତେ କଷ୍ଟରେ କୋଳି ବିକିବା ପାଇଁ ଯାଇଥିଲି। ମୋ ବୁଆର ଲାଗି ମୁଁ କୋଳି ବିକୁଥିଲି। ହେଲେ ମା, ସେମାନେ ମୋ କୋଳି ଖାଇଦେଲେ।
ହେଲେ ଶବରୁଣୀ, ତୁ ମନ ଦୁଃଖ କରନା। ଚାଲେ, ଆଜି ତାଙ୍କର ଦିନକୁ ମୋର ଦିନ। ସେମାନେ କୋଉଠି ଅଛନ୍ତି ମତେ ଟିକେ ତାଙ୍କ ପାଖକୁ ନେଇଗଲୁ।
ଚାଲ ମା, ମୁଁ ତାଙ୍କ ପାଖକୁ ନେଇଯିବି, ଚାଲ।
ଚାଲ।
ଆରେ ହେ, ତମେ ଦି ଜଣ କଣ ଏ କୋଳି ବାଲିର କୋଳି ଚୋରି କରି ଖାଇ ଦେଇଛ? ସେ କଣ ଯାହା କହୁଛି ସବୁ ସତ କହୁଛି?
ଏ ମା, କୋଳି କି କୋଳି? କେମିତିକା କୋଳି? ତା ଛଡା ସେ ମାଉସୀଙ୍କୁ ଆମେ ଚିହ୍ନିନୁ କି ଜାଣିନୁ।
ଏ ମା ଲୋ, କେତେ ମିଛ କହୁଛି ପିଲାଟା। ଏ ଭଗବାନ, ଏ ମା ବାଟ ମଙ୍ଗଳା ଲୋ, ମୋ ପେଟ ଆଜି ଉପାସ ହେଲା। ହଁ, ମିଛ କହୁଛି ମା, ରାଣୀ ମା, ଇଏ ମିଛ କହୁଛି।
ହେଇଠି ମା, ମା କିଏ ମାଉସୀ କିଏ କହିଲ? ଆମେ ପୁଣି ମାଉସୀଙ୍କଠୁ କୋଳି ଛଡେଇ କରି ଖାଇବୁ? ଏ ମାଉସୀ ଆମ ନାଁରେ ମିଛ କଥା କହୁଛନ୍ତି।
ମା, ମୁଁ କଣ କେବେ ମିଛ କୁହେ? ଯଦି ବି ମୁଁ ମିଛ କହୁଛି, ତାହେଲେ କୋଳି ମାଉସୀଙ୍କୁ କହୁନା, ତାଙ୍କୁ କୋଳି ବୋଝ ଦେଖେଇବେ, କ୍ଷୀର କ୍ଷୀର ଆଉ ପାଣି ପାଣି ଧରା ପଡିଯିବ।
ହ୍ୟାଲୋ, ଏ କୋଳି ବାଲି, ତୁ କୋଳି ଗଛ କୋଉଠି ଅଛି ମତେ କହିଲୁ? ଯଦି ସେମାନେ ସତ କହୁଥିବେ ତାହେଲେ ଆଜି ତୋର ତ୍ରାହି ନାହିଁ, ଆଉ ଯଦି ତୁ ସତ କହୁଥିବୁ ତୋର ସମସ୍ତ କ୍ଷତିପୂରଣ ମୁଁ ଦେବି।
ମା, ଠିକ ଅଛି ମା, କୋଳି ଗଛ ମୁଁ ସେଠି ରଖିଛି, ମୁଁ ଯାଇ ଦେଖି ଦେଇକି ଆସୁଛି।
ଯା।
ମୋର ଭୁଲ ହେଇଯାଇଛି।
ଶୁଣେ, ମୋ କାହ୍ନୁରେ ତୁ ଆଉ କେବେ ବି ଏମିତି ମିଛ କଥା କହିବୁନି, କହିଦଉଛି।
ଦେଖିଲ ତ ମା, ଆମ କାହ୍ନୁ କେଡେ ବଡ ନାଟୁଆ ନଟବର।
ମା, ମତେ କ୍ଷମା କରିଦବ ମା, ମୁଁ ତାଙ୍କ ନାଁରେ ମିଛ କହୁଥିଲି। ସେଥିରେ କୋଳି ନାହିଁ ମା, ସେଥିରେ ସୁନା ଗହଣା ଅଛି ମା। ହଁ ମା, ସବୁ ସୁନାରେ ଭରିପୂର୍ଣ୍ଣ ହେଇଯାଇଛି।
ଚାଲ କାହ୍ନୁ ଚାଲ, ବାପା ଗୋଠରୁ ଆସିବେଣି, ତୁ ଆଉ ବଳି ମିଶି ତାଙ୍କ ସହିତ ବସି ଦଶମୀ ପାଳନ ଭୋଗ ଖାଇବ।